ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ତେବେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବଢ଼ାଇବା ପ୍ରୟାସ। ଶନିବାର ବିନା ବ୍ୟାଗରେ ସ୍କୁଲ ଆସିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା। ଗଞ୍ଜାମ ଜିଲ୍ଲାରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ। ମହଙ୍ଗା ପଡ଼ିଲା ଟିକସ ଫାଙ୍କିବା। ବାଲେଶ୍ୱରରେ ଚଳନ୍ତା ବସ୍କୁ ଅଟକାଇ ଜବତ କଲା ଆରଟିଓ। ବସ୍ ମାଲିକଙ୍କ ଅନ୍ୟ ଦୁଇଟି ବସ୍ ଉପରେ ଥିଲା ଲକ୍ଷାଧିକ ଟଙ୍କାର ଟିକସ ବକେୟା। ଅନ୍ତର୍ଜାତୀୟ ମହିଳା ଦିବସ ପାଇଁ କ୍ରୁକ୍ କଲା ଘୋଷଣା। ମୋ ବସ୍ରେ ମହିଳାଙ୍କୁ ମାଗଣାରେ ମିଳିବ ସେବା। ମହିଳାମାନଙ୍କ ପ୍ରତି ସମ୍ମାନ ଜଣାଇ ସବୁ ମହିଳା ଦିନକ ପାଇଁ ମାଗଣାରେ କରିପାରିବେ ବସ୍ ଯାତ୍ରା। ୟସ୍ ବ୍ୟାଙ୍କ ସଙ୍କଟ, ଟଙ୍କା ପାଇଁ ବିଭିନ୍ନ ବ୍ୟାଙ୍କରେ ଲମ୍ବା ଧାଡ଼ି। ଜମାକାରୀଙ୍କ ଟଙ୍କା ସୁରକ୍ଷିତ ରହିଥିବା କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରାଜ୍ୟସଭା ଆସନ ପାଇଁ ବିଜ୍ଞପ୍ତି ଜାରି। ଚାରିଟି ଆସନ ପାଇଁ ପ୍ରାର୍ଥୀ ହେବାକୁ ନେଇ ଜୋର ଧରିଲା ରାଜନୈତିକ ଚର୍ଚ୍ଚା। ବିଜେଡି ଆଶାୟୀ କହିଲେ, ନବୀନ ନେବେ ନିଷ୍ପତ୍ତି। ପିଲାଙ୍କ ଭବିଷ୍ୟତ ସହ ଖେଳ। ମୟୂରଭଞ୍ଜ ଅଞ୍ଚଳରେ ଦୁଇ ପରୀକ୍ଷାର୍ଥୀଙ୍କ ଉତ୍ତର ଖାତା ପଠାଇବାକୁ ଭୁଲିଗଲେ କଲେଜ କର୍ତ୍ତୃପକ୍ଷ। ପ୍ରିନ୍ସିପାଲ କହିଲେ, ପରୀକ୍ଷା ନିୟନ୍ତ୍ରକଙ୍କ ସହ କଥାବାର୍ତ୍ତା ପରେ ପଠାଯିବ ଖାତା। ଆଫଗାନିସ୍ତାନରେ ଶ୍ରଦ୍ଧାଞ୍ଜଳି ସଭାରେ ଆଇଏସ୍ଆଇଏସ୍ର ଆକ୍ରମଣ। 32 ମୃତ, ଅନେକ ଆହତ। ବର୍ତ୍ତିଗଲେ ବରିଷ୍ଠ ନେତା ଓ ଅଧିକାରୀ। ଆହୁରି 2 ଦିନ ବର୍ଷିବ। ପାଞ୍ଚଟି ଜିଲ୍ଲାରେ ପବନ ସହ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଅଦିନିଆ ବର୍ଷା ଓ ଝଡ଼ରେ ହନ୍ତସନ୍ତ ରାଜ୍ୟର ଅନେକ ଜିଲ୍ଲା। ଏଥିଲା ଆଜି ଆମର ମୁଖ୍ୟ ଖବର। ଅଧିକ କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି।